ହ୍ୟାଲୋ ପିଲାମାନେ, welcome to POCC classes. ଏହି ଭିଡ଼ିଓରେ ଆମେ ପୁଷ୍ପପୁରରେ ବର୍ଷା ବରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ discussion କରିବା। ତୁମେମାନେ ସମସ୍ତେ ଜାଣିଛ ଯେ ପୁଷ୍ପପୁରରେ ବର୍ଷା ବରଣର ଚାପ୍ଟରର MCQ ମାନେ ବହୁତ ଅଛି, କିନ୍ତୁ ପିଲାମାନେ ମନେ ରଖ, ଏଇଟା ପୁରା ବଛା ବଛା MCQ। ଏହା ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହି ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ପୁରା କ୍ଲିଅର୍ କଥା କହିବି, ଏଇ ସବୁ କ୍ୱେଶ୍ଚନ୍ରୁ ହିଁ ତୁମର ଏକ୍ଜାମ୍ରେ ଆସିବ। ଓକେ, ତ ସମୟ ୱେଷ୍ଟ ନ କରିକି ଚାଲ ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ଶ୍ରେଣୀର ସମାଜରେ ନିଜ ସ୍ୱାର୍ଥ ସବୁଠାରୁ ବଳିଷ୍ଠ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ବର୍ତ୍ତମାନ। ଓକେ, ବର୍ତ୍ତମାନ ସମାଜ। ପ୍ରଶ୍ନ ନମ୍ବର 2, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି ପିଲାମାନେ? ବହୁତ ଇଜି ପ୍ରଶ୍ନ ପିଲାମାନେ, ଏହାର ଉତ୍ତର ହେଉଛି କଟକ। ଓକେ, ପ୍ରଶ୍ନ ନମ୍ବର 3, ବ୍ରିଟିଶମାନେ କାହାକୁ ତପ୍ତ ଗୋଲା ଦେଇ ଜାପାନୀ ଶତ୍ରୁକୁ ଦେଖାଇ ଦେଇଥିଲେ? ଏହାର ସଠିକ ଉତ୍ତର ପିଲାମାନେ, ଦେଖ କେତେ କ୍ରିଟିକାଲ କ୍ୱେଶ୍ଚନ୍ ଦେଖ, ରାଇଟ୍ ଆନ୍ସର୍ କ'ଣ ପିଲାମାନେ? କଟକ। ଓକେ, ପ୍ରଶ୍ନ ନମ୍ବର 4, ବାରିବାହ କାହା ସ୍ପର୍ଶରେ ସଜୀବ ହୋଇ ଉଠିବ? ଏହାର ସଠିକ ଉତ୍ତର ହେଉଛି ପୁଷ୍ପପୁର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ପ୍ରବନ୍ଧରେ କାହାକୁ ଦରିଦ୍ର ବନ୍ଧୁ ବୋଲି କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି ଗୋପବନ୍ଧୁ ଦାସକୁ ଦରିଦ୍ରର ବନ୍ଧୁ ବୋଲିକି କୁହାଯାଇଛି। ଓକେ ପିଲାମାନେ, ପ୍ରଶ୍ନ ନମ୍ବର 6, ଖଣ୍ଡିତ ଉତ୍କଳର ମୋହନିଦ୍ରା ଭାଙ୍ଗିବାକୁ କିଏ ସତର୍କ ପ୍ରହରୀ ସାଜିଥିଲା? କିଏ ସତର୍କ ପ୍ରହରୀ ସାଜିଥିଲା? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ଗଞ୍ଜାମ, ଗଞ୍ଜାମବାସୀ। ଓକେ, ପ୍ରଶ୍ନ ନମ୍ବର 7, କେଉଁ ସ୍ଥାନର ଇତିହାସ ଜାଣିବାକୁ ହେଲେ ଜଗନ୍ନାଥଙ୍କ ଇତିହାସ ଜାଣିବାକୁ ପଡ଼େ? ଭାରତ, ପୃଥିବୀ, ଉତ୍କଳ, ଏସିଆ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ଉତ୍କଳର। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, କଟକରୁ କେଉଁ ଦିଗକୁ ଗଲେ ଜୟଦେବଙ୍କ ଚର୍ଚ୍ଚିତ ଚୂନ ଦେଖିବାକୁ ମିଳେ? ପୂର୍ବାଭିମୁଖୀ, ଦକ୍ଷିଣାଭିମୁଖୀ, ଉତ୍ତରାଭିମୁଖୀ, ପଶ୍ଚିମାଭିମୁଖୀ। ଏହାର ସଠିକ ଉତ୍ତର ହେଉଛି ଦକ୍ଷିଣାଭିମୁଖୀ। ଓକେ, ପ୍ରଶ୍ନ ନମ୍ବର 9, ପ୍ରତିଦିନ ଯନ୍ତ୍ର ଦାନବ ପାରଣା ହେଲା ମଧ୍ୟ କିଏ ବନ୍ଦ ହୋଇ ରହିଛି? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ବାରଙ୍ଗ। ପ୍ରଶ୍ନ ନମ୍ବର 10କୁ ଯିବା। ଆଜିକାଲି କିଏ ଶାଢ଼ୀ ପରି ପଟି ପାଇ ତୃପ୍ତ ହେଉଛି? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ନୀଳାଚଳ। ଓକେ, ଏ ଶାଢ଼ୀ ପରି ନୁହେଁ ପିଲାମାନେ, ଏଇଟା 60 ପଉଟି। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍, ସରି, 60 ପଉଟି କିଏ ପାଉଛନ୍ତି? ନୀଳାଚଳ। ଓକେ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଏହାର ସଠିକ ଉତ୍ତର ହେଉଛି ସମୁଦ୍ରକୁ, ଅମ୍ବୁପତି ବା ସମୁଦ୍ରକୁ। ଓକେ, ପ୍ରଶ୍ନ ନମ୍ବର 12କୁ ଯିବା। ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ କାହାର ଆଗମନ ହୁଏ? କାହାର ଆଗମନ ହୁଏ ପିଲାମାନେ? ବହୁତ ଇଜି ପ୍ରଶ୍ନ ପିଲାମାନେ, ଜଲ୍ଦି ଜଲ୍ଦି କହ ପିଲାମାନେ। ବାରିବାହ, ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 13କୁ ଯିବା। ବର୍ତ୍ତମାନର ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର କ'ଣ ବିଚାର କରେ ନାହିଁ? କ'ଣ ବିଚାର କରେ ନାହିଁ ପିଲାମାନେ? ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଲାଭ କ୍ଷତି, ପାପ ପୁଣ୍ୟ। ସଠିକ ଉତ୍ତର ହେଉଛି ଲାଭ କ୍ଷତି। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 14କୁ ଯିବା। କେଉଁଠାରେ ନୂତନ ଜଳରାଶି ପରିମଳ ସୃଷ୍ଟି କରେ? କେଉଁଠାରେ ନୂତନ ଜଳରାଶି ପରିମଳ ସୃଷ୍ଟି କରେ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ନୂତନ ଯୌବନରେ। ଓକେ, ପ୍ରଶ୍ନ ନମ୍ବର 15, ଦୂରବନ୍ଧୁ କାହାକୁ, ସରି, ଦୂରବନ୍ଧୁ କାହା ଶୋଧ ଦେଖିଲେ ଉତ୍କଳର ଉନ୍ନତି ବୁଝିପାରିବେ? କଟକର, ସାଲପୁରର, ଜୟପୁରର, ପୁରୀର। ଏହାର ଉତ୍ତର ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ସାରଭୂତ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳକୁ, ବଙ୍ଗଳାକୁ, ମହାରାଷ୍ଟ୍ରକୁ, କେରଳକୁ। ସଠିକ ଉତ୍ତର ହେବ ପିଲାମାନେ, ଉତ୍କଳକୁ। ପ୍ରଶ୍ନ ନମ୍ବର 17, ଗଞ୍ଜାମର ନାରୀମାନେ ବାରିବାହାକୁ କେଉଁ ଭଙ୍ଗୀରେ ସ୍ୱାଗତ କରନ୍ତି? ତେଲଙ୍ଗୀ ଭଙ୍ଗୀରେ ବା ତେଲଙ୍ଗୀ ଭଙ୍ଗୀରେ। ପ୍ରଶ୍ନ ନମ୍ବର 18, ସମ୍ବଲପୁର ଅଞ୍ଚଳର କେଉଁମାନଙ୍କର ଚରଣ କମଳରେ ଫୁଲ ଫୁଟି ଉଠେ? କେଉଁମାନଙ୍କର? 18 ନମ୍ବର ସଠିକ ଉତ୍ତର ହେଉଛି ପିଲାମାନେ, ବନବାସୀ ନାରୀମାନଙ୍କର। ପ୍ରଶ୍ନ ନମ୍ବର 19, ଲେଖକ କାହାକୁ ଦୂରବନ୍ଧୁ ବୋଲି କହିଛନ୍ତି? ଲେଖକ କାହାକୁ ଦୂରବନ୍ଧୁ ବୋଲି କହିଛନ୍ତି? ବାରିବାହକୁ ଦୂରବନ୍ଧୁ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 20 ପିଲାମାନେ, ସ୍ୱର୍ଗକୁ କିଏ ସୋପାନ ଶ୍ରେଣୀ ପରି ସଜାଇ ଦେଇଛି? ସ୍ୱର୍ଗକୁ କିଏ ସୋପାନ ଶ୍ରେଣୀ ପରି ସଜାଇ ଦେଇଛି? କୋଣାର୍କ, କଲାପାହାଡ଼, ଗଙ୍ଗବଂଶ, ନରସିଂହ ଦେବ। ଏହାର ସଠିକ ଉତ୍ତର ହେଉଛି କଲାପାହାଡ଼। ପ୍ରଶ୍ନ ନମ୍ବର 21କୁ ଯିବା। କାହାର କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରେ? ଏହାର ସଠିକ ଉତ୍ତର ହେଉଛି ବାରିବାହ। ପ୍ରଶ୍ନ ନମ୍ବର 22, କାହାକୁ ଉତ୍କଳ କମଳ କେଶର ବୋଲି କୁହାଯାଏ? ଏଇଟା ତୁମେମାନେ ଜାଣିଛ ପିଲାମାନେ, ଇଜି କ୍ୱେଶ୍ଚନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହ। ପ୍ରଶ୍ନ ନମ୍ବର 23, କେଉଁଠାରେ ଯନ୍ତ୍ର ଦାନବର ଆଧିପତ୍ୟ ଯୋଗୁଁ ଉନ୍ନତି ବାଧାପ୍ରାପ୍ତ? ଚୌଦ୍ୱାର, ବାରଙ୍ଗ, କଟକ, ଭୁବନେଶ୍ୱର। ଏହି ପ୍ରଶ୍ନର ଉତ୍ତର ସେଇ ପିଲା ଦେଇପାରିବ ଯେଉଁ ପିଲା କି ପୁଷ୍ପପୁରରେ ବର୍ଷାବଣର ଚାପ୍ଟରକୁ ପୁରା ଟିଖି ନିଖି କରି ପଢ଼ିଛି। ତ 23 ନମ୍ବର ଉତ୍ତରର ଅପେକ୍ଷାରେ ରହିଲି, କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ପ୍ରଶ୍ନ ନମ୍ବର 24, କେଉଁ ନଦୀ ତୀରରେ ସ୍ୱର୍ଣ୍ଣ ଶସ୍ୟ ଦେଖିବାକୁ ମିଳେ? ବହୁତ ଇଜି ପ୍ରଶ୍ନ ପିଲାମାନେ, ମହାନଦୀ କୂଳରେ। ପ୍ରଶ୍ନ ନମ୍ବର 25, ବିରହୀ ଯକ୍ଷ କାହା ହସ୍ତରେ ସନ୍ଦେଶ ପଠାଇଥିଲା ପିଲାମାନେ? ବହୁତ ସହଜ, କ'ଣ? ବାରିବାହର ହସ୍ତରେ। ଶାନ୍ତି, ମୈତ୍ରୀ ଓ ସଦ୍ଭାବର ପ୍ରତୀକ କିଏ? ବହୁତ ଇଜି ପ୍ରଶ୍ନ ପିଲାମାନେ, ନୀଳାଚଳନାଥ। ପ୍ରଶ୍ନ ନମ୍ବର 27, କେଉଁ ସ୍ଥାନକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ସ୍ମୃତିର ଶ୍ମଶାନ କାହାକୁ କୁହାଯାଏ ପିଲାମାନେ? କାହାକୁ କୁହାଯାଏ? କିଏ କହିପାରିବ? ଭେରି ଗୁଡ୍, କୋଣାର୍କକୁ କୁହାଯାଏ। ପ୍ରଶ୍ନ ନମ୍ବର 28, ବାରିବାହର ଆଗମନରେ ପୁଷ୍ପପୁରରେ କ'ଣ ବଜାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଶଙ୍ଖ, ଶତଶୁଭ ଶଙ୍ଖ। ପ୍ରଶ୍ନ ନମ୍ବର 29, କେଉଁ ଅଞ୍ଚଳକୁ ଶସ୍ୟର ସୂକ୍ଷ୍ମ ଗନ୍ତାଘର କୁହାଯାଉଛି? ସମ୍ବଲପୁର ଅଞ୍ଚଳକୁ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବାରିବାହର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ପ୍ରଶ୍ନ ନମ୍ବର 31, କାହାର କ୍ରନ୍ଦନ ଜଗନ୍ନାଥଙ୍କ କାନରେ ବାଜୁନାହିଁ? କାହାର କ୍ରନ୍ଦନ ଜଗନ୍ନାଥଙ୍କ କାନରେ ବାଜୁନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ସିନ୍ଧୁର। କେଉଁ ନାରୀମାନେ ପ୍ରିୟାଙ୍କ ବିରହରେ କାନ୍ଦନ୍ତି ନାହିଁ? କେଉଁ ନାରୀମାନେ ପ୍ରିୟାଙ୍କ ବିରହରେ କାନ୍ଦନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅଲକାପୁରୀର ନାରୀ। ପ୍ରଶ୍ନ ନମ୍ବର 33, କୃଷ୍ଣଚୂଡ଼ା କାହାର ସାରଭୂତ ଅଟେ? କୃଷ୍ଣଚୂଡ଼ା କାହାର ସାରଭୂତ ଅଟେ? ବୃକ୍ଷର, ଭାରତର, ବସନ୍ତର, ଉଦ୍ୟାନର। ସଠିକ୍ ଉତ୍ତର ହେଉଛି ଭାରତର। ପ୍ରଶ୍ନ ନମ୍ବର 34, ଜଳ ଅଭାବରେ କିଏ ହାହାକାର କରୁଛି? କିଏ? ଉତ୍କଳ ପିଲାମାନେ। ପ୍ରଶ୍ନ ନମ୍ବର 35, ପ୍ରାବନ୍ଧିକ ବାରିବାହକୁ ପ୍ରଥମେ କେଉଁଠାରେ ବର୍ଷିବାକୁ କହିଛନ୍ତି? କେଉଁଠାରେ? ପୁଷ୍ପପୁରରେ ବର୍ଷିବା ପାଇଁ କହିଛନ୍ତି। ପ୍ରଶ୍ନ ନମ୍ବର 36, ସମ୍ବଲପୁରୀ ନାରୀଙ୍କ ହସକୁ କାହା ସହ ତୁଳନା କରାଯାଇଛି? କାହା ସହିତ ପିଲାମାନେ? ଶେଫାଳି ଫୁଲ ସହିତ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 37, ବନବାସୀମାନେ କାହାର ଅନୁଗ୍ରହରେ ଶସ୍ୟ ଶ୍ୟାମଳା ପୃଥିବୀ ଦେଖନ୍ତି? ବାରିବାହର ଅନୁଗ୍ରହରେ। ପ୍ରଶ୍ନ ନମ୍ବର 38, ନିଜକୁ ରକ୍ଷକ ବୋଲି କେଉଁ ଗିରି କହେ? କେଉଁ ଗିରି କହ ପିଲାମାନେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କହିବ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଜୟପୁରକୁ କେଉଁ ଭୂମି ବୋଲି କୁହାଯାଇଛି? କେଉଁ ଭୂମି ବୋଲି କୁହାଯାଇଛି ଜୟପୁରକୁ? ସାହିତ୍ୟର ସାଧନା ଭୂମି ବୋଲିକି କୁହାଯାଇଛି। କାହା ଦ୍ୱାରା ପାତଳ କନ୍ୟାରୂପ ପରିପୂର୍ଣ୍ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ରୂପଭଞ୍ଜନ। ପ୍ରଶ୍ନ ନମ୍ବର 41, ସର୍ବଂସହା ସମାଜରେ କିଏ ନିବାସ କରେ? ଏହାର ସଠିକ୍ ଉତ୍ତର ହେଉଛି ମାନବିକତା। ଓକେ, ପ୍ରଶ୍ନ ନମ୍ବର 42, ନବୀନ ନୀଳାଚଳନାଥ କାହା ପରି ଶୋଭା ପାଉଛନ୍ତି? ସଠିକ୍ ଉତ୍ତର ହେଉଛି ପିଲାମାନେ କଳା ମେଘ ପରି, ସଜଳ କଳା ମେଘ ପରି। ପ୍ରଶ୍ନ ନମ୍ବର 43, ଦକ୍ଷିଣ ପଥର ସତର୍କ ପ୍ରହରୀ କିଏ? ଦକ୍ଷିଣ ପଥର ସତର୍କ ପ୍ରହରୀ କିଏ ପିଲାମାନେ? ଗଞ୍ଜାମ। ପ୍ରଶ୍ନ ନମ୍ବର 44, କେଉଁ ଶକ୍ତି ବାରଙ୍ଗର ଉନ୍ନତିରେ ବାଧକ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଯନ୍ତ୍ରଦାନବ ଶକ୍ତି। ମେଘର ଅନ୍ୟ ଏକ ନାମ ପ୍ରବନ୍ଧରେ କ'ଣ ବ୍ୟବହାର ହୋଇଛି? ବାରିବାହ ପିଲାମାନେ, ବାରିବାହ, ଜଲଦ। ଓକେ ପିଲାମାନେ, କିନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ବାରିବାହ ହେବ। ଓକେ, କଟକର କେଉଁଠାରେ ପ୍ରସିଦ୍ଧ ଚୂନ ଦେଖିବାକୁ ମିଳେ? ଏହାର ଉତ୍ତର ଦେଖ ପିଲାମାନେ, ଦେଇପାରିବ ମୋତେ କମେଣ୍ଟ ବକ୍ସରେ ଦିଅ। ସେଇ ପିଲାମାନେ ଦେଇପାରିବେ ଯେଉଁମାନେ କି ବହିକୁ ଡିଟେଲରେ ପଢ଼ିଛନ୍ତି ପିଲାମାନେ। ଓକେ, କହୁଛି ପୁରା ପିଲାମାନେ, ଏମିତି କ୍ୱେଶ୍ଚନ୍ ଡିସ୍କସନ୍ କରାଉଛି ଯେଉଁଟାକି ତୁମ ଟେଷ୍ଟ ପେପରରେ ତୁମେ ଖୋଜିଲେ ପାଇବନି। ଓକେ ପିଲାମାନେ, ପୁରା କ୍ରିଟିକାଲରୁ କ୍ରିଟିକାଲ କ୍ୱେଶ୍ଚନ୍ ତୁମକୁ ଦିଆଯାଉଛି, ଯାହାଦ୍ୱାରା କି ତୁମେମାନେ ଏକ୍ଜାମ୍ରେ ବହୁତ ଭଲ କରିପାରିବ। ଓକେ ପିଲାମାନେ, ପ୍ରଶ୍ନ ନମ୍ବର 47, ପୁଷ୍ପପୁରର ଅନ୍ୟ ନାମ କ'ଣ? ପୁଷ୍ପପୁରର ଅନ୍ୟ ନାମ କ'ଣ ପିଲାମାନେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବାରିବାହର ସ୍ପର୍ଶ ପାଇ ଧରଣୀ କିପରି ହୁଏ? ଶସ୍ୟ ଶ୍ୟାମଳା ହୋଇଥାଏ। ପ୍ରଶ୍ନ ନମ୍ବର 49, ଗଞ୍ଜାମର ନାରୀମାନଙ୍କର ଚକ୍ଷୁ କାହା ସହିତ ସମାନ? ଏହାର ସଠିକ ଉତ୍ତର ହେଉଛି ନୀଲୋତ୍ପଳ। କ'ଣ ପିଲାମାନେ? ସଠିକ ଉତ୍ତର ହେଉଛି ନୀଲୋତ୍ପଳ। ଓକେ, 50 ନମ୍ବର ପ୍ରଶ୍ନ, ଲେଖକ କୃଷ୍ଣଚୂଡ଼ାକୁ କାହାର ଅଳଙ୍କାର କହିଛନ୍ତି? କାହାର ଅଳଙ୍କାର ବୋଲି କହିଛନ୍ତି ପିଲାମାନେ? ଏହା ଭାରତର ଅଳଙ୍କାର ବୋଲିକି କହିଛନ୍ତି। ତ ପିଲାମାନେ, ଏହା ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ, ଯେନ୍ଟାକି ପୁଷ୍ପପୁରରେ ବର୍ଷା ବରଣ। ଏଇ MCQ ହିଁ ତୁମର ଏକ୍ଜାମ୍ରେ ଆସିବ। ଓକେ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ମୋତେ ଦିଅ ବୋଲିକି କହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ ପିଲାମାନେ, ଏବଂ ଯେଉଁଟା ଜାଣି ନପାରିବ କମେଣ୍ଟରେ ନିଶ୍ଚିତ ଭାବରେ କହିବେ, ସାର୍ ଆମେ ଏହା ଜାଣିପାରୁନାହୁଁ। ଓକେ ପିଲାମାନେ, ପୁଣି ଦେଖା ହେବା ନୂଆ ସେସନ୍ରେ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ଜୟ ମା ସମଲେଇ ଏବଂ ସମସ୍ତଙ୍କୁ ଅଲ୍ the very best.